ମାନେ ଟୋଟାଲ ପାଖକୁ ନେଇଯାଉଛି। ଦେଖ, ଇଏ ହେଉଛି ବଡ଼ ଚଢ଼େଇଙ୍କର ଛୁଆ। ଆଉ ଉପରକୁ ଆଣିକିନା ତୁମକୁ ଦେଖେଇବି। ଆଉ ତୁମେ କଳା କଳା ଦେଖାହେଉଛନ୍ତି। ଏଇଠି ଦେଖ ଭାଇ, ମାନେ କେମିତି ଅନଉଛି ଦେଖ। ଇଏ ନା ଇଆଡ଼େ ପଳେଇଲା ପୁରା, ସେ ପଳେଇବା ପୁରା, ମାନେ ଚାଲି ଶିଖିନି। ଆଉ 2-4 ଦିନ ଭିତରେ ପଳେଇବା। ଆହୁରି ତିନିଟା ଯାକ ଅଛନ୍ତି, ଆହୁରି ତିନିଟା ନା ଛୁଆ କେମିତି ଦେଇକିନା କେମିତି ରହିଛନ୍ତି ଆଉ କେତେ ଶୀଘ୍ର ବଡ଼। ପାଖରେ ଆଣିକିନା ଏକାଠି କରି ଥୋଇଲି ଦେଖ। ଆଉ ତିନିଟା ଯାକ ଛୁଆ, ଆଉ କିଏ କୁଆଡ଼େ ଦୌଡ଼ିକିନା ପଳେଇଥିଲେ ପୁରା ଡରରେ। ଆଉ ଦେଖ, ଏଇଠି ହେଉଛି ତାଙ୍କର ବସା। ବସା ହେଉଛି ପୁରା ଫାଙ୍କା ଅଛି ପୁରା ଦେଖ। ଆଉ ଏଇ କଣ୍ଟା ବୁଦାରେ ଜଣେ ପୁରା ଲୁଚି ଯାଇଥିଲା ଏଇଠି। ଆଉ ଟିକେ ବି ମୁଁ ଟାଇମ୍ ଆଜି ଲସ୍ କରିବିନି। ଆଉ ଆଜି ନଦୀର ନେଚର ଏମିତି ନେଚର ଦେଖେଇବି, ତମେ ସପନରେ କେବେ ଦେଖିନଥିବ। ଆଉ ତମ ଟାଇମ୍ କି ବି ମୁଁ ଲସ୍ କରିବିନି। ଆଉ ଏଇ ଭିଡ଼ିଓକୁ ତମେ ଟାଇମ୍ ଟୋଟାଲେ ଦିଅ ନାହିଁ, ମୁଁ କହୁଛି ବେଶୀ ଟାଇମ୍ ଦିଅ ନାହିଁ, 5 ମିନିଟ୍ ଦିଅ, ତମେ ସବୁକିଛି ଏ ଭିଡ଼ିଓରୁ ଦେଖିକିନା ସବୁ ଜାଣିଯିବ ଆଜି ନଦୀର ନେଚର କ'ଣ ଅଛି ଆଉ କ'ଣ ଆଜି ଆମେ ଦେଖିପାରିବା। ଆଉ ଚାଲନ୍ତୁ, ମୁଁ ବେଶୀ ତମ ସାଙ୍ଗରେ ବକ୍ ବକ୍ ହେବିନି, ପୁରା ଟୋଟାଲ ଜାଗା ଉପରକୁ ନେଇଯିବା। ଶୁଖିଲା ଗଛଟା, କିନ୍ତୁ ଏଇ ଗଛ ମୂଳେ କିଛି ଅଛି ଆଉ କିଛି ଆଜି ଦେଖିବା। ଆଉ ଫାଷ୍ଟ ମୁମେଣ୍ଟଟା ଆଜି ଦେଖିପାରିବ। ଆଉ ଦେଖିପାରିବେ ଏଇଠି ଦେଖ, ମୂଳରେ କ'ଣ ଧଳା ଧଳା ଆଉ ନାଲି ନାଲି ଦେଖାହେଉଛି। ଦେଖ ଏଇଠି, ଏଇ ଦେଖ ଏଇଠି, ଏଇ ଦେଖ ପୁରା ଆଜି ମାନେ ଏଇ ଅଣ୍ଡାଟା ମୁଁ ଏଇ ବାଟରେ ଗଲା ପରେ ଏଇ ମାନେ ମୁହୂର୍ତ୍ତରେ ଅବିକା ମୁଁ ଆପଣଙ୍କୁ ଦେଖେଇଲି ଆଉ ମୁଁ ବି ଦେଖିଲି। ଆଉ ଦେଖ, ଧଳା ଅଛି ଆଉ ନାଲିଆ ଅଛି ଆଉ ମାଟିଆ ମାଟିଆ ଟୋଟାଲ ଲାଗୁଛି। ଦେଖ, ମୁଁ ହାତରେ ଧରିକିନା ପୁରା ତୁମକୁ ଦେଖାଉଛି, ନହେଲେ ତୁମେ ପଥର ଗୁଡ଼ା ଭାବିବ। ଆଉ ଏଇ ଯେଉଁ ଚଢ଼େଇ ଗୁଡ଼ା ଅଣ୍ଡା ଦେଇଛନ୍ତି, ଏଇଗୁଡ଼ା ତାଙ୍କୁ ଟାଇମ୍ ଲାଗିବ ମାସେ ନହେଲେ 25 ଦିନ ଏମିତି ଲାଗିବ ମାନେ ଛୁଆ ଫୁଟେଇବାକୁ। ଆଉ ଗୋଟେ ଜାଗାରେ ଅବିକା ଯେଉଁ ଜାଗାରେ ଆମେ ଦେଖିବା, ଆଉ ଗୋଟେ ଜାଗାରେ ଯେଉଁ ଚଢ଼େଇ ମାନେ ଅଣ୍ଡା ଦେଇଛନ୍ତି ଆଉ ଛୁଆ ଦେଇଛନ୍ତି, ସିଏ କେତେ ଦିନରେ ବଡ଼ ହେଇଛନ୍ତି, ଏଇଆ ହେଉଛି କଥା। ସେମାନଙ୍କୁ 2 ମାସ ଲାଗିଥାଏ ସେ ଛୁଆ ଗୁଡ଼ାକୁ ବଡ଼ ହେବାକୁ, କିନ୍ତୁ ଏଇ ଯେଉଁ ଅଣ୍ଡା ଦେଇଛି, ଏଇ ଅଣ୍ଡା ଆଙ୍କୁ ମାସେ ଲାଗିଥାଏ। ଆଉ ବଡ଼ ହେବାକୁ ତାଙ୍କୁ ପର ପର ବାହାରିଲା ବେଳକୁ 5 ଦିନ ଖଣ୍ଡର କି 6-8 ଦିନ ଖଣ୍ଡର ଲାଗିଥାଏ। ଆଉ ତ ଆଙ୍କମାନଙ୍କୁ ଜଲ୍ଦି ସେମାନେ ବଡ଼ ହେଇଯାଆନ୍ତି ଆଉ ଜଲ୍ଦି ଉଡ଼ିଯାଆନ୍ତି ଆଉ ଜଲ୍ଦି ମାନେ କମ୍ ବର୍ଷ ଭିତରେ ସେମାନେ ମରିଯାଆନ୍ତି। ଆଉ ସେଠି ଆମେ ଯେଉଁ ବଡ଼ ଚଢ଼େଇ ଦେଖିଛନ୍ତି, ସେଇ ଯେଉଁ ବଡ଼ ଚଢ଼େଇ ଗୁଡ଼ା ଅଧିକା ଦିନ ବଞ୍ଚନ୍ତି, କାହିଁକି ନା ସେମାନଙ୍କୁ ବଡ଼ ହେବାକୁ ବହୁତ ଟାଇମ୍ ଲାଗିଥାଏ। ଆଉ ଦେଖ, ଏମିତି କିଛି ଏଇଠି ମାନେ ଛୋଟ ଗଛ ମୂଳେ ଦେଖ ପେଚା କି କ'ଣ ଅଣ୍ଡା ଦେଇଛି। ମୁଁ କିନ୍ତୁ ଚଢ଼େଇର ତା ନାଁ ଜାଣିନି ଠିକ୍ସେରେ, କିନ୍ତୁ ମୁଁ ଆକୁ ଦେଖିକିନା ଏଇଆ ହେଉଛି ଭିଡ଼ିଓ ବନେଇଛି। ଆପଣ ଦେଖନ୍ତୁ ଭ୍ୟୁ ମୁଭମେଣ୍ଟ ଏମିତି କିଛି। ମୋ ପଛଆଡ଼େ ଖାଲି ବାଲି ହିଁ ବାଲି, ଆଉ ଏଗୁଡ଼ା ହେଇଛି ତଣ୍ଡି ବୁଦା, ଆଉ ଏଇଠି ଦେଇଛି। ତ ଆପଣ କେତେ ଦିନରେ ଛୁଆ ଗୁଡ଼ା ଫୁଟାନ୍ତି ଆଉ କେତେ ଦିନରେ ବଡ଼ ହୁଅନ୍ତି ନିହାତି କହିପାରିବେ। ଆଉ ଚାଲନ୍ତୁ ଆଗକୁ ଫେଣି ଦେଖିବା ନୂଆ ଜାଗା ଆଉ ନୂଆ ଚଢ଼େଇ ଗୁଡ଼ା ଝିଟିକିଆ ଖାଆନ୍ତି ଆଉ ପୋକ ଖାଆନ୍ତି, ଆଉ ଏମାନେ ମାଛ ଖାଆନ୍ତିନି। ଆଉ ଦେଖ, ଏମାନେ ଦେଖ କେମିତି ମାନେ ଶୋଇଛନ୍ତି। ଦେଖ ଏମିତି ପୁରା ମାନେ କେମିତି ଛୋଟ ଛୋଟ ହେଇଛନ୍ତି। ମାନେ ଏଇଠି ଦେଖ, ମୁଁ କ୍ୟାମେରାଟା ପୁରା ଉପରୁ ପକଉଛି ପୁରା ଦେଖ। ଆଉ ଏମାନେ ବହୁତ ଛୋଟ ଜିନିଷ ଗୁଡ଼ା ବେଶୀ ଖାଆନ୍ତି ଆଉ ବେଶୀ ବଡ଼ ବଡ଼ ଜିନିଷ ଖାଇପାରନ୍ତିନି। ଆଉ ଦେଖ, ଏଇଠୁ ମୁଁ ବାହାର କରିକିନା ତୁମକୁ ଦେଖାଉଛି, କଣ୍ଟା ପୁରା ଲାଗିଛି। ଦେଖ, ପୁରା କଣ୍ଟା ପୁରା ହାତରେ ଫୋଡ଼ି ହେଇଯାଉଛି, ମାନେ କୁଆଡ଼େ ତାଙ୍କର ହାତ ଗୋଡ଼ ଭାଙ୍ଗିଯିବ ବୋଲିକି ଦେଖିକିନା କାଢ଼ିବାକୁ ପଡ଼ୁଛି ପୁରା। ଦେଖ, ଏଇଠିକି ମୁଁ ଆଇଲି, ଏଇଟା ହିଁ ଇଏ କଣ୍ଟା ଉପରେ ଥୋଇଦେଲି। ମାଲୋ, ତା ହାତ ଗୋଡ଼ ଫୋଡ଼ି ବଡ଼ ହେଇଯିବେ ଆଉ ପଳେଇବେ। ଏଇ ଦେଖ, ଏଇଠି ଦେଖ, ଏଇଠି ଦୁଇଟା ଯାକ ନା ମୁଁ ଏଇଠି ତ ଆପଣଙ୍କୁ ଦେଖାଉଛି। ମୁଁ ଖାଲି ଆପଣଙ୍କୁ ଦେଖେଇବାକୁ କାଢ଼ିଥିଲି। ଆଉ ଏମାନେ ବହୁତ ଅଳ୍ପ ଦିନରେ ମରିଯାଆନ୍ତି ଆଉ ଅଳ୍ପ ଦିନରେ ବଡ଼ ହୁଅନ୍ତି। ଏଇଟା ମୁଁ ତୁମକୁ ବୁଝେଇବାକୁ ହିଁ ମୁଁ କାଢ଼ିଥିଲି ତାଙ୍କୁ। ଏଇଠି ତାଙ୍କ ବସା ଦେଖ, ଏଇଠି କେମିତି ଏଇଠି ଦେଇଛି। ମୁଗ ସମୟରେ ଆମର ଯେତେବେଳେ ମୁଗ ବୁଣା ହୁଏ, ମୁଗ ବୁଣା ହେଲା ପରେ ଯେତେବେଳେ ହେଇଯାଏ, ମୁଗ କିଆରେ ଏଇ ଚଢ଼େଇ ଗୁଡ଼ା ଅଧିକା ଆମକୁ ଦେଖିବାକୁ ମିଳନ୍ତି। ଆଉ ଚାଲନ୍ତୁ ଆଗକୁ ଆହୁରି ଦେଖିବା, ମାନେ ବଡ଼ ଚଢ଼େଇ ଗୁଡ଼ା ଆହୁରି ଛୁଆ ଦେଇଛି ଆଉ ତାଙ୍କର ନେଚରଟା କେମିତି ଆଉ କେମିତି କ'ଣ ମୁଁ ତୁମକୁ ସବୁ ତା ଦିହରେ ଦେଖେଇବି ଆଉ ପରଫେକ୍ଟଲି। ଆଉ ଥୋଇଦେବା ଏଇଠି। ଆଉ ହାତ ତ ଯାହା ମାନେ ଫୋଡ଼ି ହେଉଛି, ଫୋଡ଼ି ହେଉଛି, ଯାହା ହାତ ଜାଣେ ଆଉ ବାଁ ହାତଟା ଜାଣି। ଆଉ ବାଁ ହାତ ତ କେଉଁ କାମକୁ ନୁହଁ, ଖାଲି ଗାଣ୍ଡି ଧୋଇ ହେବାକୁ, ଆଉ ତା ଛଡ଼ା ଆଉ କିଛି ଗୋଟେ ଜିନିଷଟାକୁ ଧରିପାରିବନି ଏ ବାଁ ହାତ। ଆଉ ଏଇଠି କଣ୍ଟାରେ ଫୋଡ଼ି ହେଉଛି। ଆଉ ଏଇଭଳିଆ ହେଉଛି ଦେଖ, ଦୁଇଟା ଯାଙ୍କୁ ଥୋଇଦେଲି। ଆଉ ଚାଲନ୍ତୁ ଆଗକୁ ଦେଖିବା। ବଡ଼ ଚଢ଼େଇ ଏଇଠି ଛୁଆ ଦେଇଛି। ଆଉ ଆଜି ଦେଖେଇବା, ଯାହାକି ତୁମକୁ ଭଲ ବାଗରେ ମୁଁ ଦେଖେଇ ପାରିବି। ଆଉ ସେଥିପାଇଁ ଏଇ ପଟାଟାକୁ ଧରିକିନା ସଫା କରୁଛି। ଦେଖ, ଏଇ କଣ୍ଟାଟା କେମିତିଆ, କାଲି ଗେଞ୍ଜି ହେଇଗଲେ ପୁରା ଆଗ ପଛ ପୋଡ଼ିଏ, ମାନେ ପୋଡ଼ୁଥିବ ପୁରା ଆଗ ପଛ। ଦେଖ, ଏଇଠି କେମିତି ଦେଇଛି। ଏଇଠି ଏଇ ମୁଁ କ୍ୟାମେରାଟାକୁ ମାନେ ଟୋଟାଲ ପାଖକୁ ନେଇଯାଉଛି। ଦେଖ, ଇଏ ହେଉଛି ବଡ଼ ଚଢ଼େଇଙ୍କର ଛୁଆ। ଆଉ ଉପରକୁ ଆଣିକିନା ତୁମକୁ ଦେଖେଇବି। ଆଉ ତୁମେ କଳା କଳା ଦେଖାହେଉଛନ୍ତି, ସେଇଥିପାଇଁ ଜାଣିପାରୁନ। ଆଉ ଦେଖ, ଏଇଠି କେମିତି ମାନେ କଣ୍ଟା ଗୁରା ପୁରା ହାତ ଗୁରା କେମିତି ଫୋଡ଼ି ହେଇଯାଉଛି ତାଙ୍କୁ। ଦେଖ, ମାନେ ଜଲ୍ଦି ଜଲ୍ଦି ବଡ଼ ହେଇଗଲେ ସେମାନେ ପଳେଇବେ। ଏଇ ଉପରକୁ ଖାଲି ମୁଁ ଆଣିକିନା ତୁମକୁ ଦେଖେଇ ଦେଉଛି ଖାଲି। ଦେଖ, ଏଠି ମାନେ ଏଇ ଛାଡ଼ୁନାହାନ୍ତି। ଦେଖ, ଏଇଠି ଦେଖ, ଏଇ ଅନା, ଦେଖ, ଏଇଠି ମୁଁ ବସେଇଦେଲି। ଅନା ଅନା ଅନା, ଟିକେ କୁଆଡ଼େ ପଳଉଛି। ଦେଖ, ଏଇଠି ରହୁନି। ଦେଖ, ଅନା ଅନା ଅନା, ପଳଉଛି କୁଆଡ଼େ। ସେ ଖାଲି ମୋତେ ଦେଖିକିନା ଡରି ଯାଉଛି। ଏଇଠି ଚୁପଚାପ ହେଇକିନା ସିଏ ରହୁନି ପୁରା। ମାନେ ଏଇଠି ଦେଖ ଭାଇ, ମାନେ କେମିତି ଅନଉଛି ଦେଖ। ଇଏ ଅନା, ଇଆଡ଼େ ପଳେଇଲା ପୁରା। ସେ ପଳେଇବ ପୁରା, ମାନେ ଚାଲି ଶିଖିନି। ଆଉ 2-4 ଦିନ ଭିତରେ ପଳେଇବା। ଆହୁରି ତିନିଟା ଯାକ ଅଛନ୍ତି, ଆହୁରି ତିନିଟା ନା ଦୁଇଟା ଅଛନ୍ତି, ତାକୁ ନେଇଯିବା ଏଠିକି। ଏଇଠି ଦେଖ, ମୁଁ ଧରିଛି, ତାର କିଛି କରିବିନି। ଏଠି ଖାଲି ଚୁପଚାପ ବସିଲେ ମୁଁ ଖାଲି ମାନେ ଭିଡ଼ିଓରେ ଦେଖିବା କଥା ହେଉଛି, ମାନେ କେମିତି କ'ଣ ସେମାନେ କେମିତି କ'ଣ ଛୁଆ କେମିତି ଦେଇକିନା କେମିତି ରହିଛନ୍ତି ଆଉ କେତେ ଶୀଘ୍ର ବଡ଼ ହେଉଛନ୍ତି। ଆହୁରି ଦୁଇଟା ଅଛନ୍ତି ଏଇଠି, ଏଇ ଆହୁରି ଦୁଇଟା ଅଛନ୍ତି ଏଇଠି। ଆ ଭିତରେ ହେଉଛି କଣ୍ଟା ପୁରା ଗେଞ୍ଜି ହେଇଯାଉଛି। ମାନେ ଆଙ୍କୁ ମୋର କିଛି କରିବାର ଉଦ୍ଦେଶ୍ୟ ନାହିଁ ହେଉଛି, ଆଉ ଆପଣଙ୍କୁ ଖାଲି ଦେଖିବାର ଅଛି, ମାନେ କେମିତି କେମିତି ଜାଗାରେ କେମିତି ରୁହନ୍ତି ସବୁ। ଏଇଟା ଆଉ ଏଇଟା ଦେଖ, ଏଇଠି, ହଁ, ଏଇଠି ଦିଏ ରହ। କୁଆଡ଼େ ପଳଉଛ କୁଆଡ଼େ? ଏ ଶଳା ପଳେଇଲେ ସବୁ। ଇଏ କ'ଣ ହାଡ଼େ ପଡ଼ିଯାଉଛି, ଇଏ ହାଡ଼େ ପଳଉଛି, ଇଏ ହାଡ଼େ ପଳଉଛି, ସିଏ ହାଡ଼େ ଦୌଡ଼ିକିନା ହେଇ ଇଆଡ଼େ ହେଇ ପଳେଇଲାଣି ପୁରା। ଏସବୁ ଏମିତି ହେଇ ଏଇଠି ଗୋଟେ ହେଇ, ଏଇଠି ଗୋଟେ ହେଇ, ଏଠି ହେଇ। ଇଏ ହେଉଛି ଅନା ଅନା, ପୁରା କୁଆଡ଼େ ଦୌଡ଼ିକିନା ପଳଉଛି ଅନା। ଇଏ ପୁରା ଏମିତି ମୋତେ ଦେଖିକିନା ପୁରା ଡରିକିନା ପୁରା କିଲିକାଲିଆ ହେଇଗଲେନି ପୁରା। ଆଉ ଚାଲନ୍ତୁ, ତାଙ୍କୁ ଫେଣି ତାଙ୍କ ବସାରେ ରଖିବା ଏଇଠି। ଆଉ ଗୋଟେ ଏଇଟାକୁ ଆଣିବା, ପାଖରେ ଆଣିକିନା ଏକାଠି କରି ଥୋଇଲି। ଦେଖ, ଆଉ ତିନିଟା ଯାକ ଛୁଆ, ଆଉ କିଏ କୁଆଡ଼େ ଦୌଡ଼ିକିନା ପଳେଇଥିଲେ ପୁରା ଡରରେ। ଆଉ ଦେଖ, ଏଇଠି ହେଉଛି ତାଙ୍କର ବସା। ବସା ହେଉଛି ପୁରା ଫାଙ୍କା ଅଛି ପୁରା, ଦେଖ। ଆଉ ଏଇ କଣ୍ଟା ବୁଦାରେ ଜଣେ ପୁରା ଲୁଚି ଯାଇଥିଲା ଏଇଠି। ଆଉ ଏଠି ତ ଦେଖିବେ ପାଣି ଅଛି ତାଙ୍କର ଖାଇବା ଦୂରରେ ବହୁତ, କିନ୍ତୁ ପାଣି ବହୁତ ପାଖରେ। ଆଉ ହେଉଛି ଏମାନେ ଏଇ ଯେଉଁ ବଡ଼ ବଡ଼ ଚଢ଼େଇ, ଏମାନେ ହେଉଛି ବଡ଼ ହେବାକୁ ବହୁତ ଟାଇମ୍ ଲାଗେ ତାଙ୍କୁ। ଆଉ ଜଲ୍ଦି ବି ଏ ଚଢ଼େଇ ମରିବେନି, ବଡ଼ ବଡ଼ ହେଇଯିବେ ଆଉ କିଛି ଦିନ ପରେ। ଆଉ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିହାତି କହିବେ। ଆଉ ଦେଖନ୍ତୁ, ମୁଁ ପାଖରୁ ଦେଖିଦେବି। ଦେଖ, କେମିତି ପୁରା ମାନେ ମନ ଦୁଃଖରେ ବସିଛନ୍ତି। ଆଜି ଆମକୁ ଖାଇଦେବ, ଆଜି ଆମକୁ ମାରିଦେବ, ଆଜି ଆମକୁ ପାଇଯାଇଛି, ଏଇ ଭୟରେ ମାନେ ଦୌଡ଼ୁଥିଲେ ଅବିକା ମୋତେ ଦେଖି।